ଆଲୋ ଆ।
ନା, ମୁଁ ଏଥିରେ ଜମା ବି ଯିବିନି। ତମର ଯିବା କଥା ଅଛି ଯଦି ଯାଅ।
ହେ ପ୍ରଭୁ, ୟାକୁ କିଏ ବୁଝେଇବ?
ମୁଁ ଅଛି ନା।
ବୁଝେଇ ପାରିବୁ?
ହଁ।
ଯା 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 ଗଲୁ।
ଆଚ୍ଛା ମ୍ୟାଡ଼ାମ, ମତେ ଗୋଟେ କଥା କୁହନ୍ତୁ, ଆପଣ କେବେ ଅଟୋରେ ବସିଛନ୍ତି?
ନୋ we, ମୁଁ ପୁଣି ଅଟୋ?
ସେଇପାଇଁ ମଜା ଜାଣିନାହାନ୍ତି। ଆଉ ଥରେ ଯଦି ବସିବେ ପୁରା ଫିଲ୍ ହବ ଯେମିତି ରୋଲର କୋଷ୍ଟରରେ ବସିଲା ଭଳିଆ, ମଜା ଆସିବ।
ଆରେ ତା ନା ଧର ନା ରେ, ତାର ଭାରି ଡର। ଯାଇ ଯାଇଥାନ୍ତା, ମୋଟା ଆଉ ଯିବନି। ହଁ।
ଥରେ ଭାବନ୍ତୁ ମ୍ୟାଡ଼ାମ, ଆଉ ଟିକେ ପରେ ବର୍ଷା ଆରମ୍ଭ ହେଇଯିବ। ଝିପି ଝିପି ବର୍ଷା, ତା ସାଙ୍ଗକୁ ସୁଲସୁଲିଆ ପବନ, ଅଟୋ ଭିତରକୁ ପବନ ମାଡ଼ ହେଉଥିବ, ଦେହରେ ବର୍ଷା ଛିଟା ବାଜୁଥିବ, ଖୋଲା ଅଟୋରେ ପୁରା ପରିବେଶକୁ ଉପଭୋଗ କରିବେ ଆପଣ। ଭିଜା ମାଟିର ବାସ୍ନା, ତା ସାଙ୍ଗରେ ବିଭୋରେ ମନ, ଆହା କି ମଜା!
ଆଉ ଅଳ୍ପ ସମୟ ଭିତରେ ବର୍ଷା ହବ।
ଆଉ ମ୍ୟାଡ଼ାମ, ଭଗବାନ ବି ଚାହୁଁଛନ୍ତି ଆପଣ ମୋ ଅଟୋରେ ଯାଆନ୍ତୁ ବୋଲି, ଆଉ ସେଇଥିପାଇଁ କିଛି ସମୟ ପରେ ବର୍ଷା ନିଶ୍ଚୟ ଆରମ୍ଭ ହେଇଯିବ।
ଓକେ।
ଓହୋ ପ୍ରଭୁ, ବଞ୍ଚେଇ ଦେଲେ। ହେ ପ୍ରଭୁ।
ତାହେଲେ ମ୍ୟାଡ଼ାମ, ଜୀବନର ପ୍ରଥମ ଅନୁଭୂତି ପାଇଁ ରେଡି ତ? Let's go.
ପଚାର, କ'ଣ ପଚାରିବ ପଚାର।
ମା, ତତେ ରୋଷେଇ ବାସ ଆସେ? ଆଚ୍ଛା, ତତେ ସିଲେଇ ବୁଣାବୁଣି ଆସେ?
ଆଚ୍ଛା ଝିଅ, ତମେ ପୂଜା ପାଠ ତ ନିଶ୍ଚୟ କରୁଥିବ?
ହଁ, ପୂଜା ପାଠ କରେ। ଆଜି ସକାଳର ସବୁ ପୂଜା ପାଠ ସେ ହିଁ କରିଛି।
ଝିଅ କଥା କହିପାରୁନି ନା କଣ?
ହଁ, ଆମ ପ୍ରଶ୍ନର ଉତ୍ତର ଆପଣ କାହିଁ ଦଉଛନ୍ତି? ଝିଅକୁ କହିବାକୁ ଦିଅନ୍ତୁ ନା।
ମତେ କିଛି ଗଡ଼ବଡ଼ ଲାଗୁଛି।
ମତେ ବି ସେଇଆ ଲାଗୁଛି।
ଆଚ୍ଛା ହଉ, ଝିଅର ମୁହଁ ଟିକେ ଦେଖିବା।
କୁହୁ ଏମିତି କ'ଣ ପାଇଁ ହେଉଛି?
କିଏ ଜାଣେ, ଟିକେ ରୁହ, ମୁଁ ଦେଖିକି ଆସେ। କୁହୁ, ଆରେ ଓଢ଼ଣା ଟେକ, ସେ ତୁମକୁ ଦେଖିବାକୁ ଆସିଛନ୍ତି ପରା। ଟେକ, ଓଢ଼ଣା ଟେକ। କୁହୁ ପୁଣି ଛିଣ୍ଡା ସ୍ଲିପର ପିନ୍ଧିଛି, ତାହେଲେ ଇଏ କୁହୁ ନୁହଁ। ରହ, ଦଉଛି।
हो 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 हो, मैं निकला वो गड्डी लेके, वो रास्ते पर वो सड़क पे एक मोर।
दिल छोड़ आया।
ଆରେ ଧୀରେ ଚଲା ବାବା, ଧୀରେ ଚଲା।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଏଇ, କଣ କହୁଛୁ? ଧୀରେ ଚଲା, ଆରାମସେ ଚଲା ଦେଖିକି।
କଣ କହିଲା ବୁଝିପାରିଲିନି। ଆରେ ବଡ ପାଟିରେ କୁହ।
ଆରେ ଷ୍ଟୁପିଡ, କାଲା ନା କଣ?
ବାବା, ଟିକେ ଧୀରେ ଚଲଉନୁ।
ଏ ଧୀରେ ନୁହଁ, ଜୋର କୁହନ୍ତୁ, ବଡ ପାଟିରେ କୁହନ୍ତୁ। ଦେଖୁଛନ୍ତି ତ ପବନ ବିଜୁଳି କିଛି ବି ଶୁଭୁନି।
ହେ ପ୍ରଭୁ, ଏ ବାବା, ଟିକେ ସମ୍ଭାଳିକି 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 ରେ।
ମତେ କିଛି ଗୋଟେ କରିବାକୁ ହବ, ଯେମିତି କୁହୁଙ୍କ ନାଟକ ଆଜି ଧରା ପଡ଼ିଯିବ।
ଆରେ ଶ୍ରୀମତୀ, କ'ଣ କରୁଛ? ଓଢ଼ଣାଟା ଖୋଲି ପାରୁନ?
ଆରେ ତୁ ଯଦି ଏଠି, ତାହେଲେ କୁହୁ କୋଉଠି?
ଆରେ ବାବା, ଟିକେ ଧୀରେ ଚଲା ରେ, ଧୀରେ ଚଲା।
ଆ ଧୀରେ ତ ଚଲଉଛି, ଆକୁ କଣ ସ୍ପିଡ କୁହନ୍ତି ନା କଣ? ଦେଖିବେ ସ୍ପିଡ କାହାକୁ କୁହନ୍ତି? ଆଁ ଦେଖିବେ।
ଏଇ, ବହୁତ ହେଇଗଲା, ତତେ ମୁଁ ଆଜି।
ଆପଣମାନେ କଣ ଭାବିଛନ୍ତି ଆମେ ମୂର୍ଖ, ଆମେ ବୋକା, ଆମେ କିଛି ଜାଣିପାରିବୁନି ନା କଣ?
ନାଇଁ ନାଇଁ ମ୍ୟାଡ଼ାମ, କଥାଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେ କଥା ନୁହଁ।
କଥାଟା କ'ଣ ଆମେ ବୁଝିପାରିଛୁ। ଆପଣମାନେ ଭାବିଥିଲେ ଆପଣଙ୍କ ଝିଅ ବଦଳରେ ଏ ଝିଅକୁ ମୋ ପୁଅ ବେକରେ ବାନ୍ଧି ଦେଇଥାନ୍ତେ ନା କ'ଣ?
ନାଇଁ ନାଇଁ, ଦେଖନ୍ତୁ, ସତରେ ଆମେ କିଛି ବି ଜାଣିନଥିଲୁ।
ଜାଣିନଥିଲେ ନା ଜାଣି ସିଆଣିଏ? ଆରେ ଝିଅ କିଏ, ଚାକରାଣୀ କିଏ, ଏକଥା କଣ ଆପଣ ଜାଣିନାହାନ୍ତି?
ନାଟକ, ସବୁ ନାଟକ। ଏ ଦୀପୁ, ଚାଲ।
ନାଇଁ, ସିଏ ଆଉ ଟିକେ ଖାଇଦିଅନ୍ତୁ, ବିଚରା 15 ଦିନ ହେଲା ଖାଇନାହାନ୍ତି ବୋଧେ ଆଉ।
ଚୁପ୍ କର। ତମେ କ'ଣ ଆମକୁ ଭିକାରୀ ବୋଲି ଭାବିଛ?
ଆଜ୍ଞା।
ବହୁତ ଅପମାନ। ଆମକୁ କ'ଣ ଏ ଘରକୁ ଡାକିଥିଲ ଏଇଭଳି ଅପମାନ ଦେବା ପାଇଁ?
ମ୍ୟାଡ଼ାମ, ଇଏ ବାବୁ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଚୁପ୍ କର, ଚୁପଚାପ ସେ ଠିଆ ହ।
ଦୀପୁ, ତୁ ଚାଲୁ, ଉଠେ। ଆମେ ଆଉ ଏଠି ଟିକେ ସମୟ ବି ରହିବାନି, ଏବେ ଘରୁ ଯିବା।
ରୁହନ୍ତୁ।
ଆସିଗଲା ଆପଣଙ୍କ ଜାନକୀ ନିବାସ।
ଓହୋ, ମଣିଷ ପହଞ୍ଚିଗଲା, ପ୍ରାଣରେ ପିଣ୍ଡ ପଶିଗଲା।
ପିଣ୍ଡରେ ପ୍ରାଣ।
ଛାଡ଼ବେ, ଯିଏ ଯୋଉଥିରେ ପଶୁ ପଶୁ, ଫାଇନାଲି ଜୀବନଟା ରହିଗଲା, ସେଇଟା ବଡ଼ କଥା।
ତମ ଜୀବନ ନଥିଲେ ମୁଁ ଏ ଜୀବନ ଖାଇ ଦେଇଥାନ୍ତି।
ଆଚ୍ଛା, ତମେ ମଣିଷ ମାଂସ ବି ଖାଅ?
ଏ ଛାଡ଼ ଛାଡ଼ ତାକୁ, ଘର ଭିତରକୁ ଚାଲିଲୁ, ଚାଲ।
ଜେଜେ, ତମେ କଣ ଭାବୁଛ ସେମାନେ ଏପର୍ଯ୍ୟନ୍ତ ଥିବେ? No chance.
ହଁ, ଇଏ ଦଇ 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 ଦଇ। ଅଛନ୍ତି ଅଛନ୍ତି ଅଛନ୍ତି, ଚାଲ ଚାଲ ଚାଲ।
ଏ ମ୍ୟାଡ଼ାମ, ଏ ଭଡ଼ାଟା ତ ଦି। ଆରେ ପଇସା ନଦେଇ ପଳେଇଲେ।
ବଡ ଲୋକ ହେଇଗଲେ ବୋଲି କଣ ଭଦ୍ରାମି
ଆମର ବି ତ ମାନ ସମ୍ମାନ ଅଛି ନା ନାହିଁ? ଆପଣମାନେ ଘରକୁ ଡାକିକି ଆମକୁ କାର୍ଟୁନ ବନାଉଛନ୍ତି।
Hey you.
Madam, ମୋ ନାଁ ୟୁ ନୁହେଁ, ମୋ ନାଁ ପ୍ରଭୁ, ଆଉ ଇଏ ମୋ ମହାପ୍ରଭୁ।
ତୁ ପ୍ରଭୁ ହୋ କି ମହାପ୍ରଭୁ ହୋ, ତତେ ଆଉ ଏ ଅଟୋକୁ ବାଡ଼େଇକି ଗୁଣ୍ଡ କରିଦେବି। କ'ଣ ଦରକାର ଥିଲା ସେଠି ଅଟୋ ରଖିବା?
ଆକ୍ଚୁଆଲି ଯଦି କେତେବେଳେ କିଏ ଅସୁବିଧାରେ ପଡ଼େ, ମୋ ମହାପ୍ରଭୁ ଆପେ ଆପେ ଅଟକିଯାଏ।
ଓହୋ, ଅଟକି ଯାଏ। ଅଟକିଲୁ ତ ଅଟକିଲୁ, ଯେତେବେଳେ ମୁଁ କହିଲି ମତେ ଅଟୋ ଦରକାର ନାହିଁ, ତୁ ଯା, ତୁ ଏଠି ଜେଜେଙ୍କ ସହିତ ଛିଡ଼ା ହେଇକି ବାହାଦୁର କାହିଁ ମାରୁଥିଲୁ? କ'ଣ କହୁଥିଲୁ? ପୁଷ୍ପକ ବିମାନ, ଫ୍ଲାଇଂ ଜେଟ୍ ମାଇ ଫୁଟ୍। ଆଉ ତୁ ମନେ ମନେ ତୁ ନିଜକୁ ହିରୋ ଭାବୁଛୁ?
ମୁଁ ଭାବେନି ଯେ, କିନ୍ତୁ ମୋ ସାଙ୍ଗମାନେ କୁହନ୍ତି ମୁଁ କୁଆଡ଼େ ସେ ହିରୋ ସୁଭାଶିଷ ଶର୍ମା ତା ଭଳିଆ ଦେଖିବାକୁ।
ଚାଲ ଚାଲ, ଆଇନାରେ ମୁହଁ ଦେଖିଛୁ?
ଠିକଠାକ ତ ଦେଖାଯାଉଛି।
Shut up. Auto ତ ଚଲେଇଲୁ ଚଲେଇଲୁ, ଏତେ ସ୍ପିଡ ଚଲେଇବା କ'ଣ ଦରକାର ଥିଲା? ସାପଙ୍କ ଭଳିଆ ଏପଟେ ସେପଟେ ଏପଟେ ସେପଟେ ଚଲେଇବା କ'ଣ ଦରକାର ଥିଲା? ମତେ ଗୋଟେ କଥା କହ, ତତେ ଡ୍ରାଇଭିଂ ଲାଇସେନ୍ସ ଦେଲା କିଏ? ତତେ ଅଟୋ ଚଲେଇବା ଶିଖେଇଲା କିଏ?
ବଢ଼ିଆ କଥାଟେ ମନେ ପକେଇଲା। ଆକ୍ଚୁଆଲି ମ୍ୟାଡ଼ାମ୍, ସେଇଟା ବହୁତ ପୁରୁଣା କଥା, ପାଖାପାଖି 1999। ତମେ ଜନ୍ମ ହେଇଥିଲ ନା? ମୋର ଜଣେ ମଉସା ଥିଲେ, ବୁଝିଲେ, ତାଙ୍କ ନାଁ ହେଉଛି ଦାମ ମଉସା। ବଢ଼ିଆ ଲୋକ, ଆମ ଘର ପାଖରେ ରୁହନ୍ତି, ମୋତେ ଭାରି ଭଲ ପାଆନ୍ତି। ଆଉ ଯେତେବେଳେ ଦେଖାନ୍ତି ମୋତେ ବାବାର କେମିତି କୁଣ୍ଢେଇ କୁଣ୍ଢେଇ ପକାନ୍ତି ମୋତେ। ଆଉ ସିଏ ଡେଲି କ'ଣ କରନ୍ତି ନା, ଖଣ୍ଡଗିରି ଛକରୁ ରସୁଲଗଡ଼ ଆସେ, ମୁଁ ତାଙ୍କ ଅଟୋରେ ବସିକି ଆସେ। ମୋତେ ଦିନେ କହିଲେ, ଆରେ ତୁ ତ ପୁରା ହିରୋ ଭଳିଆ ଦେଖାଯାଉଛୁ, ଟିକେ ଅଟୋ ଚଲଉନୁ। ମୁଁ ଅଟୋ ଚଲେଇଲି ମ୍ୟାଡ଼ାମ୍, ବିଶ୍ୱାସ କରିବେନି, ଥରକରେ ଚଲେଇଲି, ପୁରା ଶିଖିଗଲି। ତାପରେ ଯେତେବେଳେ ସିଏ ଆସନ୍ତି ମୁଁ ସବୁବେଳେ ଚଲାଏ ଆଉ ସିଏ ବସନ୍ତି। ଦିନେ କ'ଣ ହେଇ ଜାଣିଛ ନା, ଦାମ ମଉସାଙ୍କ ବଟୁଆଟା କିଏ ମାରିଦେଲା। ବଟୁଆ ବୁଝିପାରିଲେନି? ଆରେ ଏ ଯୋଉ ପର୍ସ ବ୍ୟାଗ୍ ଯୋଉଟା ଧର।
ତମର ସେ ମଉସା ହୁଅନ୍ତୁ କି ବଟୁଆ ହଉ, ଗୋ ଟୁ ହେଲ୍। ସବୁ ପ୍ଲାନ୍କୁ ମୋର ବର୍ବାଦ କରିଦେଲା ଷ୍ଟୁପିଡ୍ କୋଉଠିକାର। ତୋରି ପାଇଁ ଆଜି ଖାଲି ତୋରି ପାଇଁ ଜେଜେଙ୍କୁ ସେ ବାହାର ଲୋକ ଗୁଡ଼ାଙ୍କ ଆଗରେ ହାତ ଯୋଡ଼ିବାକୁ ପଡୁଛି। ତତେ ମୁଁ ଛାଡ଼ିବିନି, ଜମା ଛାଡ଼ିବିନି।
ହେ ମ୍ୟାଡ଼ାମ୍, ଭଡ଼ାଟା ଦଉନ, ପଳଉଛ କ'ଣ? ଭଡ଼ାଟା ଦେଇକି ଯାଉନ।
ଛି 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 ଛି। ଆରେ ଏମିତି ଲୋକ ଜାଣିଥିଲେ ଆମେ ଏ ଘରେ କେବେ ବି ପାଦ ରଖିନଥାନ୍ତୁ। ଆସେ।
ରୁହନ୍ତୁ ରୁହନ୍ତୁ ଆଜ୍ଞା, ଝିଅ ଆସିଗଲାଣି, ଥରେ ଟିକେ ଦେଖିଦେଇକି ଯାଆନ୍ତୁ।
ଦେଖିବା ଆମର ଦରକାର ନାହିଁ। ଝିଅ ଅପସରୀ ହେଇଥିଲେ ବି ତା ଗୁଣ କ'ଣ ହେଇଥିବ ଆମେ ଜାଣି ସାରିଲୁଣି।
ନାଇଁ ନାଇଁ, ସେମିତି କୁହନ୍ତୁନି। ଝିଅଟା ଆମର ବହୁତ ଭଲ, ଖାଲି ପିଲାଳିଆମି ପାଇଁ।
ପିଲାଳିଆମି? ୟାକୁ ପିଲାଳିଆମି କୁହନ୍ତିନି, ୟାକୁ କୁହନ୍ତି ବାତରାମି, ଦୁଷ୍ଟାମି।
ଏମିତି ଦୁଷ୍ଟ ଝିଅକୁ ଆମେ କେବେ ବି ବୋହୂ କରିବୁନି।
ଆରେ ଆମେ କ'ଣ ବୋହୂ କରିବୁ? ତାକୁ କେହି ବି ବୋହୂ କରିବେନି।
ଏ ହ୍ୟାଲୋ, ଲାଇନ୍ ଲଗେଇଦେବି ଟୋକା ମାନଙ୍କର। ଆରେ ମତେ ବାହା ହେବା ପାଇଁ କେତେ ଟୋକା ମୋ ଆଗରେ ପଛରେ ଗୋଡ଼ାନ୍ତି, ସେ କଥା ତ ଆପଣମାନେ ଜାଣିବି ନାହାନ୍ତି।
ଟୋକା? ହେ ପ୍ରଭୁ!
ବାସ୍ ଖାଲି ଯଦି ମୁଁ ଦାନା ପକେଇଦେବେ ନା, ଗୁଟୁରୁ ଗୁଟୁରୁ ଗୁ କରିକି ଥଣ୍ଟ ମାରିବାକୁ ଚାଲି ଆସିବେ। ଆପଣଙ୍କର ଏଇ ପୁଅ ପରିକା ହଜାରେ ପୁଅଙ୍କୁ ମୁଁ ମୋ ପକେଟରେ ଭର୍ତ୍ତି କରିକି ବୁଲେ, ବୁଝିଲେ?
ବାପା, ତାକୁ ଟିକେ ଅଟକାନ୍ତୁ, ନହେଲେ ଭଗବାନ ଜାଣେ ତା ପାଟିରୁ କ'ଣ ବାହାରିବ।
ମାଲୋ ମାଲୋ, ଚୁପ ହେଇଯା, ଚୁପ ହେଇଯା।
କଣ ପାଇଁ ଚୁପ୍ ହେବି ଜେଜେ? ଆରେ ଇଏ ଆମ ଘରକୁ ଆସିକି ଏତେ କଥା କହିବେ ଆଉ ମୁଁ ଚୁପ୍ ହେଇଯିବି? ମୋଟେ ବି ନୁହଁ।
ଇଏ ତ ପୁରା ଡାମରା କାଉ ହଉଥିବ ରାଉ ରାଉ। ଆକୁ ଚୁପ୍ କରିବା ମୁସ୍କିଲ, ଖାଲି ମୁସ୍କିଲ ନୁହଁ, ନାମୁମକିନ।
ତମମାନେ କଣ ମତେ ରିଜେକ୍ଟ କରିବ? ଓଲଟା ମୁଁ ୟାକୁ ରିଜେକ୍ଟ କରୁଛି।
ମାମା,
ମୁଁ ଦୁଷ୍ଟ, ମୁଁ ବଦମାସ। ଆରେ, ନୂଆ କଥା କଣ କହିଲେ? ଜେଜେ ତ ମତେ ପ୍ରତିଦିନ ଦୁଷ୍ଟ ବଦମାସ ବୋଲି କୁହନ୍ତି।
ଆରେ, ମୁଁ ସେଟା ଗେହ୍ଲାରେ।
ହେଲେ ଆପଣଙ୍କର ଏ ପୁଅ କଣ ଜାଣିଛନ୍ତି? ଲଲ୍ଲୁ ଓଲୁ ଆଉ ବଣ ଭାଲୁ।
ହେ ପ୍ରଭୁ!
ମାର କାନି ଏପର୍ଯ୍ୟନ୍ତ ଛାଡ଼ିନି, ଧରିକି ବୁଲୁଛି, ଆଉ ଚାଲି ଆସିଲା ଇଏ ମତେ ବାହା ହେବା ପାଇଁ। ହେ ୟୁ, ମୁହଁ ଦେଖିଛୁ ଆଇନାରେ?
ନାଇଁ, ଆସିଲା ବେଳେ ଡେରି ହେଇଗଲା, ଦେଖିପାରିଲିନି। ମାମା, ମୁଁ ଖରାପ ଦେଖାଯାଉଛି?
ମାଙ୍କଡ଼ ଭଳିଆ ଦେଖାଯାଉଛୁ ତୁ।
ଚୁପ୍ ହେଇଯା ରେ, ଚୁପ୍ ହେଇଯା ମା।
ଦେଖ, ବହୁତ ହେଇଗଲା, ବହୁତ ହେଇଗଲା।
ବହୁତ ହେଇନି, ଆହୁରି ବାକି ଅଛି। ଏଇ ଦେ ସେଟା। ଇଏ କଣ? ଟିକିଏ ତ ସରମ କରିବା ଦରକାର। କାହା ଘରକୁ ଯାଇକି କିଏ କଣ ଖାଇବା ଏମିତି ପାର୍ସଲ କରିକି ନେଇକି ଯାଆନ୍ତି? ଭିକାରୀ କୋଉଠିକାର।
ବାସ୍, ଆଉ ଶୁଣି ହବନି। ଦୀପୁ ମା, ଚାଲ।
ଚାଲ।
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ ଆଜ୍ଞା, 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 ରହିଯାନ୍ତୁ, ଶୁଣନ୍ତୁ ଆଜ୍ଞା। ହେ ପ୍ରଭୁ!
କିଏ କିଏ ସେମାନଙ୍କୁ ଏତିକି ଖାଇବା ଦେଇଥିଲା? ହଁ ଭୋଳା?
ମୁଁ ଦେଇନି, ମୁଁ ଦେଇନି, ଏମାନେ ଦେଇଛନ୍ତି।
ଆଚ୍ଛା, ତମେ ମାନେ ଆଜିଠୁ ତମମାନଙ୍କର ଚାକିରି ଗଲା। Get out. I say get out.
ହେ ପ୍ରଭୁ!
ଲାଲି, ଲାଲି କାଇଁ?
କୁହୁ ରହ କହୁଛି, ଆରେ ରହ।
ତତେ ମୁଁ କହିଥିଲି ନା ଓଢ଼ଣା କାଢିବୁନି ବୋଲି?
ମୁଁ ବି କହିଥିଲି। ହଁ,
ଏଇ ଆ ଏଇଠିକି, ଏଇ ଆଜି ତୋ କଥା ମୁଁ ବୁଝୁଛି, ଚାଲ ମୋ ସାଙ୍ଗରେ।
ଏ ନାଟକ ସବୁ ଏ ଘରେ ଏମିତି ଚାଲିଥିବ।
ଏ ଝିଅକୁ ମୁଁ କେମିତି ସମ୍ଭାଳିବି? ଆରେ, କେହି ତ ହେଲେ ଜଣେ ରାସ୍ତା ଦେଖାଅ। ହେ ଆବେ, ତୁ ଯାଇନୁ?
ଯିବି କେମିତି? ଦେଇନ।
କେତେ?
120 ଦିଅନ୍ତୁ।
ଟିକେ କମ ସମ ହବନି? ନେ ବାବା, ଯା।
ଆପଣ ଟେନସନ୍ ଥିଲା ଭଳିଆ ଦେଖାଯାଉଛନ୍ତି। ଏ ଘର ଭିତରେ କିଛି ପାଟିତୁଣ୍ଡ ଚାଲିଛି କି? ଆଚ୍ଛା, ଏମାନେ ଯେଉଁ ରାଗିକି ପଳେଇଲେ ସେମାନେ କିଏ?
ଆବେ, ତତେ ଏତେ କଥାରୁ କ'ଣ ମିଳିବ? ହଁ, ତୁ ତ ଟଙ୍କା ଧର, ଯା।
ଆଚ୍ଛା, ଆଉ ଗୋଟେ କଥା, ସେ ଯେଉଁ ମ୍ୟାଡ଼ାମ୍, ଇଏ କ'ଣ ସତରେ ଏମିତି, ମାନେ ସବୁବେଳେ ଏମିତି ରାଗନ୍ତି?
ହଁ ହଁ, କହନା କହନା, ବେଳେବେଳେ ମୁଁ ମୁଣ୍ଡ ଗରମ କରିଦେଉଛି। ଛାଡ଼ ସେ କଥା, ତୁ ଯା।
ଆଚ୍ଛା, ମ୍ୟାଡ଼ାମ୍ ତ ଘରୁ ଚାକରମାନଙ୍କୁ ବାହାର କରିଦେଲେ, ଏ ଘରେ କାମ କିଏ କରିବ?
ସେଇ ତ ଚିନ୍ତା, ହେଲେ କହିବି କାହାକୁ, ଶୁଣିବ କିଏ? ଚାଲ, ତୋର ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ, ତୁ ଯା।
ଯଦି ଆପଣ ମାଇଣ୍ଡ ନ କରିବେ, ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବି, ମାନେ ଉପାୟ ଦେବି।
ହୁଁ, ତୋ ପାଖରେ ଉପାୟ ଅଛି?
ଏ ମହାପ୍ରଭୁ ସର୍ଭିସ ପାଖରେ ସବୁ କଥାର ଉପାୟ ଅଛି।
ତାର ନମୁନା ତ ମୁଁ ଦେଖି ସାରିଲି।
ପାଗଳ ଭଳିଆ ଅଟୋ ଚଲେଇଲୁ ସିନା, ହେଲେ ଠିକ୍ ଟାଇମ୍ରେ ଆଣିକି ପହଞ୍ଚେଇ ଦେଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you.
ହେଲେ ସମସ୍ୟାଟା କ'ଣ ଜାଣିଛୁ ବାପା? ମୋ ନାତୁଣୀ ପାଇଁ ଆମ ଘରେ ଚାକର ଚାକରାଣୀ କେହି ରହୁନାହାନ୍ତି। 2-4 ଦିନ କାମ କରୁଛନ୍ତି, ତାପରେ ଛାଡ଼ିକି ପଳାଉଛନ୍ତି। ଆଉ ନୂଆ ଚାକର ଚାକରାଣୀ ବି କେହି ପଠଉନାହାନ୍ତି। ଏ ସମସ୍ୟାର କିଛି ସମାଧାନର ବାଟ ତୋ ପାଖରେ ଅଛି କି? ନାଇଁ, ମୋର ଏମିତିଆ ଗୋଟେ ଲୋକ ଦରକାର ଯିଏ ମୋ ନାତୁଣୀର ସବୁ ନଖରାମିକୁ ସହିବ ଆଉ ତାର ଆଗକୁ ଟିକେ ଥଣ୍ଡା କରିଦେବ। ହଁ।
ବୁଝିଗଲି। ମାନେ ଆପଣ କହିବା ହିସାବରେ ଆପଣଙ୍କ ନାତୁଣୀକୁ ଗୋଟେ ପରଫେକ୍ଟ କେୟାର ଟେକର ଦରକାର, ଠିକ୍ କହିଲି ନା?
ହଁ, ରାଇଟ୍।
ଚିନ୍ତା କରନ୍ତୁନି, କାଲି ସକାଳୁ ଆପଣଙ୍କ ଘରେ ଗୋଟେ ଏମିତି ପରଫେକ୍ଟ କେୟାର ଟେକର ପହଞ୍ଚିବ ଯେ ଆପଣଙ୍କର ସବୁ ଟେନସନ୍ ହାଲକା କରିଦେବ ଆଉ ନାତୁଣୀର ପରଫେକ୍ଟ କେୟାର ନେବ।
ସତ?
ଏକଦମ ସତ।
ହେ ପ୍ରଭୁ,